ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି, ଯଦି ଆମେ କହିବା ଯାତ୍ରା ଜଗତର ନମ୍ବର ୱାନ୍ ହିରୋଇନ୍, ସେ ତାଙ୍କୁ ହିଁ ବୁଝାଏ, ସିଏ ହେଉଛନ୍ତି ଡଲି ଭୂୟାଁ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଅପା, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠି ପ୍ରଣାମ କରୁଛି। ଖଣ୍ଡଗିରି କୁମ୍ଭମେଳା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତ ଦର୍ଶକ ବନ୍ଧୁକୁ। ମୁଁ ଚେଷ୍ଟା କରିବି ଆମର ଯେଉଁ ଆଜି ପଞ୍ଚମ ରାତିରେ ପଡ଼ିଛି ଘରଣୀ ନୁହେଁ ସେ ବାଉଁଶରାଣୀ ବାଘାଯତୀନ ଲୋକନାଟ୍ୟର ଦର୍ଶକ ବନ୍ଧୁମାନଙ୍କୁ 100ରୁ 100 ମନୋରଞ୍ଜନର ଖୋରାକ ଆମେ ଯୋଗାଇ ଦେବୁ, ଚେଷ୍ଟା କରିବୁ। ତଥାପି ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ ସବୁଦିନ ପାଇଁ। ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଭଗବାନଙ୍କର ଆଶୀର୍ବାଦ ଠାରୁ ଆମ ପାଇଁ ଆଉ କିଛି କମ୍ ନୁହଁ। ତଥାପି ଏଇ ଯେଉଁ ଘରଣୀ ନୁହେଁ ସେ ବାଉଁଶରାଣୀ ନାଟକ ଚାଲିଛି, ସେଇଥିରେ ମୁଁ ଗୋଟେ ସଂଳାପ କହିବି। ମାୟା ମହଲର ମାୟା ରଜନୀ ଆସି ସରିବାକୁ ବସିଲା, ହେଲେ ଜୀବନର ମାନେ ମୁଁ ଏଯାଏଁ କିଛି ବୁଝିପାରିନି। ଜୀବନକୁ ପ୍ରଶ୍ନ କଲେ ଉତ୍ତର ମିଳେ ଯନ୍ତ୍ରଣା ଆଉ ଯାତନା। ତାହେଲେ କାହିଁକି ମଣିଷ ଜୀବନକୁ ଏତେ ଭଲ ପାଇ ବସେ? କାହିଁକି ଭିନ୍ନ ଭିନ୍ନ ସମ୍ପର୍କ ସ୍ଥାପନ କରି ଅସୁମାରୀ ସ୍ୱପ୍ନ ଦେଖେ? ସ୍ୱପ୍ନ କଣ ଖାଲି ସୁଖର ସମ୍ଭାର? ବାସ୍ତବ ଜୀବନରେ କିଛି ମିଳେନି। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ସମସ୍ତେ ଚୁପ୍ ହେଇଯାଅ। କଣ ଭାବୁଛ ତମେ ନିଜକୁ? କଣ ଭାବୁଛ ମୁଁ ଗୋଟେ ଖେଳନା କଣ୍ଢେଇ, ଯେ ଯେତେବେଳେ ଯେମିତି ପାରିବ ମତେ ସେମିତି ନଚେଇ ଚାଲିବ? ଖୋଲା ଆକାଶ ତଳେ ବାଉଁଶ ଉପରେ ମୁଁ ଯେତେବେଳେ ଘିରି ଘିରି ଏଇ ଚକ୍କର କାଟି ବୁଲୁଥିଲି, ପ୍ରାଣ ବିକଳରେ ମତେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଥିଲି, କାହିଁ ସେତେବେଳେ ତ ବାଉଁଶ ଉପରେ ମତେ ତଳକୁ କେହି ଓହ୍ଲେଇ ଆଣିପାରିଲନି। ଆଜି ଯେତେବେଳେ ତଳେ ପଡ଼ି ଖଣ୍ଡିଆ ଖାବୁରା ହେଇ ମୁଁ ଲହୁ ଲୁହାଣ ହେଇ ସାରିଲିଣି, ସେତେବେଳେ ସମବେଦନାରେ ମଲମ ଲଗେଇବାରେ କଣ ମୂଲ୍ୟ ଅଛି? ହାତ ଯୋଡୁଛି, ସମସ୍ତଙ୍କ ଗୋଡ଼ ତଳେ ମୁଁ ପଡୁଛି। ଯଦି ପ୍ରକୃତରେ ପରିବାର ଲୋକମାନେ ମତେ ଭଲ ପାଉଥାଅ, ତାହେଲେ ଖୁସିରେ ଖୁସିରେ ମତେ ଘରୁ ଯିବାକୁ ଅନୁମତି ଦିଅ, ଅନୁମତି ଦିଅ ମତେ, ଅନୁମତି ଦିଅ।
ଧନ୍ୟବାଦ। ଦୀର୍ଘ 30 ବର୍ଷ ହେଲା ଆପଣ ଅଭିନୟ ଜାରି ରଖିଛନ୍ତି, ତ ଏଇ ସଫର କେବେ ଷ୍ଟାର୍ଟ ହେଇଥିଲା ଆଉ ଘରେ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତିକୁ କେମିତି ଗ୍ରହଣ କରିଥିଲେ?
ମୁଁ ଯେତେବେଳେ +2 ପଢ଼ୁଥିଲି ସେକେଣ୍ଡ ଇୟର, ଘରର ଆର୍ଥିକ ଅବସ୍ଥା ପାଇଁ ମୁଁ +2 ସେକେଣ୍ଡ ଇୟର ପରୀକ୍ଷା ଦେଇପାରିଲି ନାହିଁ। ତେଣୁ ଡିସିସନ୍ ନେଇକି ପଳେଇ ଆସିଥିଲି ଯାତ୍ରାକୁ। ଯାତ୍ରାକୁ ଆସିଲା ପରେ ମୋ ପରିବାର ଲୋକଙ୍କ ଦୂରର କଥା, ମୋ ସାହି ପଡ଼ିଶା ବନ୍ଧୁବାନ୍ଧବ କେହି ରାଜି ନଥିଲେ। ତାପରେ ବି ମୁଁ ଆସିଥିଲି ଯାତ୍ରାକୁ। ଯାତ୍ରାକୁ ଆସିଲା ପରେ ମୁଁ ବହୁତ କିଛି ପାଇଛି, ବହୁତ କିଛି ବି ହରେଇଛି। ପାଇଛି ଏତିକି, ମୋ ପରିବାରକୁ ମୁଁ ବହୁତ ଭଲରେ ରଖିପାରିଛି। ମୋ ବାପା ମା, ମୋ ଭଉଣୀ, ମୁଁ ସମସ୍ତଙ୍କୁ ବହୁତ ଭଲରେ ରଖିପାରିଛି। ମୁଁ ମୋ ଛାତିରେ ହାତ ଦେଇ କହିବି ଯେ ମୁଁ ସମସ୍ତଙ୍କୁ ଭଲରେ ରଖିଛି। ତାପରେ ହରେଇଛି ଏଇଆ, ଗୋଟେ ଝିଅଟିଏ ଚାହେଁ ସବୁ ପରେ, ସେ ଯେତେ ଦୁଃଖୀ ହଉ କି ଯେତେ ସୁଖୀ ହଉ, ସବୁ ଝିଅ ଚାହାନ୍ତି ତା ପରିଣତ ବୟସ ହଉ, ବୟସ ହେଲା ମାନେ ସେମାନେ ବାହା ହେବେ, ଶାଶୁ ଘରକୁ ଯିବେ, ପିଲାର ମା ହେବେ। କିନ୍ତୁ ମୁଁ ସବୁ ପାଇଛି, ସ୍ୱାମୀ ପାଇଛି, ପୁଅ ପାଇଛି, କିନ୍ତୁ ମୁଁ ଶାଶୁଘର ପାଇନାହିଁ କି ଶାଶୁଘରର ସ୍ୱପ୍ନ ମୁଁ କେବେ ଦେଖିବି ନାହିଁ ଯେ ସତରେ ମୁଁ କେବେ ଯିବି ବୋଲି, ସେ ଆଶା ବି ମୋର ନାହିଁ। ସବୁ ପରେ ମୋ ପୁଅ ପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ। ମୋ ପୁଅ ମୋ ପାଇଁ ସୁନା ମୁଣ୍ଡା ପୁରା, ବହୁତ ଭଲ ମୋ ପୁଅ। ସେଠି ମୋ ମନରେ ଦୁଃଖ ରହିଗଲା, ମୋତେ କେହି ଠିକ୍ ସେ ବୁଝିପାରିଲେ ନାହିଁ। ଯାତ୍ରା ଜଗତରେ ଆସିକି ମୁଁ ଏତେ ଦର୍ଶକଙ୍କ ମନୋରଞ୍ଜନ କରିପାରୁଛି, ବାହାର ଜଗତର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ। ସେ କ୍ଷଣିକ ପାଇଁକି ହଉ ପଛେ, କିନ୍ତୁ ମୋତେ ଭଲ ପାଆନ୍ତି। କିନ୍ତୁ ଏତିକି ଦୁଃଖ ରହିଗଲା, ମୋ ନିଜ ଲୋକ ମୋତେ ବୁଝିପାରିଲେନି, ଠିକ୍ ସେ ବୁଝିପାରିଲେନି। ମୁଁ ଏତେ ପରିଶ୍ରମ କରେ, ସେମାନଙ୍କୁ ଲାଗେ ଯେ କ'ଣ ଗୋଟେ ରାତି ଅନିଦ୍ରା ହେଉଛି, ଯାତ୍ରା କରୁଛି, ପଇସା ଆଣୁଛି। ସେମାନେ ବୁଝିପାରନ୍ତିନି ମୋ ହାର୍ଟଲି ସତରେ ମୋ ଦୁଃଖଟା କ'ଣ, ସେମାନେ ବୁଝିପାରନ୍ତିନି। ତଥାପି ମୁଁ ଖୁସିରେ ଅଛି, ବହୁତ ଭଲରେ ଅଛି। ବାଘାଯତୀନ ଲୋକନାଟ୍ୟରେ ମୋର 5 ବର୍ଷ ହେଇଗଲା, ମୁଁ ବହୁତ ଭଲରେ ଏଠି ଅଛି। ତାପରେ ଏତିକି ଦର୍ଶକ ବନ୍ଧୁମାନଙ୍କୁ କହିବି, ଯାତ୍ରାକୁ ଭଲ ପାଆନ୍ତୁ, ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ। ଗୋଟେ ଡାଇଲଗଟେ କହିବି, ଯେଉଁଥିରେ ମୁଁ ଫାଷ୍ଟ ଆସିଥିଲି 1996 ମସିହାରେ ଯାତ୍ରାରେ ଏଣ୍ଟ୍ରି କରିଥିଲି। 97 ମସିହାରେ ମୋତେ ଗୋଟେ ଆୱାର୍ଡ଼ ମିଳିଥିଲା କଥା ରହିଲା ମଗୁସୁରକୁ ନାଟକରେ, ଯେଉଁଟାକି ସେଇଟା ମୋର ସବୁଠାରୁ ଲକି ନାଟକ ଥିଲା। ମୋର ଗୁରୁ ସେହେନ୍ସା ଡିରେକ୍ଟର କିଶୋର ଖଣ୍ଡୁଆଳ, ତାଙ୍କରି ନିର୍ଦ୍ଦେଶନାରେ ସେ ନାଟକଟି ମୁଁ କରିଥିଲି। ନାଟକଟି ଥିଲା କଥା ରହିଲା ମଗୁସୁର। ସେଥିରେ ଗୋଟେ ଡାଇଲଗଟେ ମୁଁ କହିବି, ଏବେ ବି ସେ ଡାଇଲଗକୁ ଭୁଲି ପାରେନି। ହଁ, ଚନ୍ଦନାର ଆଜି ବାସର ବୋଧେ ଜୀବନର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି, କେତେ ଖୁସିରେ ସିଏ ଅଛି। କିନ୍ତୁ କାହିଁକି ବାପା, କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କଣ ପାଇଲ ତମେ? କଣ ପାଇଲି ମୁଁ?
ବାପା, ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦେଲ। ମୋ ପ୍ରେମକୁ ତମ ବୁଟ ଜିପ୍ ତଳେ ଚାପିଦେଲ। କିନ୍ତୁ କାହିଁକି ବାପା? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କଣ ପାଇଲ ତମେ? କଣ ପାଇଲି ମୁଁ ବାପା? କଣ ପାଇଲି? ଆସ ବାପା, ଖାଲି ଥରକ ପାଇଁ ଆସ ଆଉ ଦେଖିଯାଅ ତମ ଝିଅ ଚନ୍ଦନା ବଡ ଘରର ବୋହୂ ସାଜିଛି, ଶାଶୁଘରର ସିଏ ବୋହୂ ହେଇଛି। ହେଲେ ବାପା, ତମ ଝିଅ ଚନ୍ଦନା କଣ ସତରେ ଖୁସିରେ ଅଛି? ଆସ ବାପା, ଖାଲି ଥରୁଟିଏ ଆସି ଦେଖିଯାଅ ତମ ଝିଅ ଚନ୍ଦନାକୁ। ଆସ ବାପା, ଆସ।
ଯାତ୍ରା ଜଗତରେ ଆପଣଙ୍କୁ କୁହାଯାଏ ନମ୍ବର ୱାନ୍ ନାୟିକା। ସବୁ ଯୋଉ ଯେକୌଣସି ବି ନାଟକରେ ଆପଣ ଅଭିନୟ କରନ୍ତି, ସବୁବେଳେ ଆପଣଙ୍କ ଉପରେ ବେସ୍ ଥାଏ ନାଟକ। ତ ଏଇ ଜିନିଷଟା ଆପଣ କେମିତି ଗ୍ରହଣ କରନ୍ତି? କେମିତି ଲାଗେ? ଖୁସି ଲାଗେ, ଗର୍ବ ଅନୁଭବ ହୁଏ ନା ଡର ଲାଗେ?
ମୁଁ ପ୍ରାଉଡ ଫିଲ୍ କରେ, କାହିଁକି ନା ଯଦି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ନଥାନ୍ତା କି ମୁଁ ଯଦି ସେତିକି ପରଫର୍ମାନ୍ସ ଠିକ ଭାବରେ ଦଉନଥାନ୍ତି, ଦର୍ଶକମାନେ ଯଦି ମୋତେ ସେତିକି ଗ୍ରହଣ କରୁନଥାନ୍ତେ, ତାହେଲେ କେବେ ଗୋଟେ ନାଟକର ଯୋଉ ଡିରେକ୍ଟର କିମ୍ବା ରାଇଟର କିମ୍ବା ଯାତ୍ରା ଜଗତରେ ଯେଉଁ ଆମର ଅଛନ୍ତି ମାଲିକମାନେ, ସେମାନେ କେବେ ଏତେ ଇଣ୍ଟରେଷ୍ଟେଡ ହୁଅନ୍ତେ କାହିଁକି? ମୁଁ ନିଜକୁ ମୋ ନିଜ ଉପରେ ମୋର କନଫିଡେନ୍ସ ଅଛି ଯେ ମୋତେ ଯେକୌଣସି ଚରିତ୍ର ଦେଲେ ମୁଁ ତାକୁ 100ରୁ 100 ଚାହେଁ ଭଲ କରିବା ପାଇଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସବୁବେଳେ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଦର୍ଶକଙ୍କ ହୃଦୟକୁ ଜିଣିବି। ସେ ଏଣିକି ଯୋଉ ବୟସରେ ହଉ, ମା ଭୂମିକା ହଉ, ଭାଉଜ ଭୂମିକା ହଉ, ଭଉଣୀ ଭୂମିକା ହଉ, ଯେମିତି ଚରିତ୍ର ହଉ, ମୁଁ ଦର୍ଶକ ପାଖରେ ପହଞ୍ଚିବାକୁ ଚାହେଁ। ସେମିତି ଦର୍ଶକମାନେ ମୋତେ ଭଲ ପାଆନ୍ତୁ। ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆଜି ଡଲି ଭୂୟାଁ ଏଇଠି ପହଞ୍ଚି ପାରିଛି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଏବଂ ଏଇ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟେ ସ୍ପେଶାଲ ଡାଇଲଗ ଆପଣଙ୍କ ମୋର।
ପ୍ରକାଶ ବାବୁ, କଣ ଭାବୁଛ? ଭାବୁଛ କି ତମ ପାଇଁ ମୋ ପାଖରେ କିଛି କଥା ନାହିଁ ବୋଲି? ଅଛି, ଅସରନ୍ତି କଥା, ହେଲେ ମୋ ପାଖରେ ଆଉ ସମୟ ନାହିଁ। ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି, ସତରେ ପ୍ରକାଶ ବାବୁ, ତମେ ଏମିତି ଜଣେ ପୁରୁଷ, ତମ ସହିତ ଯେକୌଣସି ସମ୍ପର୍କ ସ୍ଥାପନା ଅତି ଗର୍ବର ବିଷୟ। ନା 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 ନା, ତମେ ଭୁଲ କହୁଛ, ଭୁଲ କହୁଛ ତମେ। ପ୍ରଥମେ ତମେ ମତେ ନୂଆ ଜୀବନ ଦେଇ ସାରା ଜୀବନ ଲାଗି ଋଣୀ କରିଦେଇଥିଲ। ମୁଁ ଆଜି 5 ଲକ୍ଷ ଟଙ୍କା ଦେଇ କେବଳ ଋଣ ପରିଶୋଧ କରୁଛି। ଯିବାବେଳେ ଗୋଟେ ନୂଆ ସମ୍ପର୍କ ଦେଇଯିବି, ରଖିବ? କେବେ କୌଣସି ଦିନ ତମେ ଯଦି ମୋ ମରିବା ଖବର ପାଇବ, ନିଜକୁ ମୋ ପୁଅ ମନେ କରି ଏ ଦୁଃଖିନୀ ମାଟା ପାଇଁ ମୁଣ୍ଡ ଧୋଇ ଟିକେ ଗାଧେଇ ପାରିବ। ବାସ୍, ସରିଗଲା। ଆଉ ମୋ ମନରେ ଟିକିଏ ବି ଅଫସୋସ ନାହିଁ, ଟିକିଏ ବି ଅଫସୋସ ନାହିଁ। ଏଥରେ ବାଉଁଶ ରାଣୀ ଖୋଜିବ ତାର ନିଜ ଠିକଣା। ପୁଣି ବାଉଁଶ ରାଣୀ ହବ କି ହବ କାହାର ଘରଣୀ? ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ଘରଣୀ ହବାର ସ୍ୱପ୍ନ ସତରେ ମୋର ସ୍ୱପ୍ନରେ ରହିଗଲା। ଏ ଗଙ୍ଗା ଏଥର ସାଜିବ ସନ୍ନ୍ୟାସିନୀ। ଗଙ୍ଗା ଯଦି କର୍ତ୍ତବ୍ୟରେ କାହା ପାଖରେ କିଛି ବି ତ୍ରୁଟି କରିଥାଏ, ତାହେଲେ ସମସ୍ତେ ମତେ କ୍ଷମା କରିଦବ, କ୍ଷମା କରିଦବ, ମତେ କ୍ଷମା କରିଦବ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଏବଂ ଏତିକି ଭଗବାନଙ୍କ ପ୍ରାର୍ଥନା କରିବୁ, ଆପଣଙ୍କର ଭବିଷ୍ୟତ ସୁଖମୟ ହେଉ, ସବୁ ସ୍ୱପ୍ନ ଆପଣଙ୍କର ପୁରା।
Thank you, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଯାତ୍ରା ଜଗତର ନମ୍ବର ୱାନ୍ ହିରୋଇନ୍ ଡଲି ଭୂୟାଁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।